ହାଇ ଫ୍ରେଣ୍ଡସ୍, ଆପଣ କେବେ ବୋତଲରେ ଏପରି ଭାବରେ ରସୁଣରୁ ଚୋପା ଛଡ଼େଇଛନ୍ତି କି? ଯଦି ଛଡ଼େଇ ନାହାନ୍ତି, ତେବେ ଚାଲନ୍ତୁ ଆଜି ଦେଖିବା ଆଜିର କିଚେନ୍ ଟିପ୍ସରେ କିପରି ବୋତଲରେ ରସୁଣ ଚୋପା ଛଡ଼ା ହେଉଛି। ଦେଖନ୍ତୁ, ତ ଷ୍ଟାର୍ଟ କରିଦେବା ଆଜିର କିଚେନ୍ ଟିପ୍ସ। ହାଇ ଫ୍ରେଣ୍ଡସ୍, ମୋର ଏଇ ପ୍ରଥମ ଟିପ୍ସଟା ହେଉଛି ମୁଦିକି ନେଇକି। ସାଧାରଣତଃ ଭାବରେ ଯଦି ମୁଦି ଆପଣଙ୍କୁ ଢିଲା ହୁଏ ତ କ'ଣ କରିବେ? ଦେଖନ୍ତୁ, ମୁଁ ଏଇଠି ନେଇଛି ଗୋଟେ ସେଲୋ ଟେପ୍। ଆପଣ ସେଲୋ ଟେପ୍ ନେଇପାରନ୍ତି ବା ବ୍ଲାକ୍ ଟେପ୍ ବି ନେଇପାରନ୍ତି, ଯାହା ବି ନେଇପାରନ୍ତି। ଏପରି ଗୋଟେ ଟେପ୍ ନେଇଯିବେ, ଏପରି କାଟିଦେବେ। ଦେଖନ୍ତୁ, କାଟିଦେଲା ପରେ କାଟିଦେବେ। କାଟିଦେଲା ପରେ କ'ଣ କରିବେ ନା, ଏହିପରି ଭାବରେ ରିଙ୍ଗରେ ଗୁଡ଼େଇ ଦେବେ। ଦେଖନ୍ତୁ, ଏହିପରି ଭାବରେ ଆପଣ ଚାରିଆଡ଼େ ତଳ ପାଖରେ ଗୁଡ଼େଇ ଦେବେ। ଗୁଡ଼େଇ ଦେଲା ପରେ ପିନ୍ଧିବେ। ଦେଖନ୍ତୁ, ମୁଦି ପୁରା ଟାଇଟ୍ ହେଇଛି, ଆଉ ଗଳିବାର ବି ଭୟ ନାହିଁ। ଏ ଟ୍ରିକ୍ସଟି ଭଲ ଲାଗିଲେ ନିଶ୍ଚିତ ଭାବରେ କରନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ସେୟାର କରିବାକୁ ଜମା ବି ଭୁଲିବେନି। ମୋର ନେଲକଟ୍, ଛୁରୀ ବା କତୁରୀକି ନେଇକି ତ ଆମେ ତ କେତେ କ'ଣ ଉପାୟରେ ଏଇସବୁ ଜିନିଷକୁ, ବିଶେଷ କରି ନେଲକଟ୍ ଯଦି ଧାର ନଥାଏ ତ ଆମେ ଫୋପାଡ଼ି ଦିଅନ୍ତି। ତା ସହିତ ଏଇ ଛୋଟ ଛୋଟ କତୁରୀ ବି ଯଦି ଧାର ନଥାଏ ତା ବି ଆମେ ଫୋପାଡ଼ି ଦିଅନ୍ତି, ୟୁଜ୍ କରନ୍ତିନି। ତ ଆଜି ଆସନ୍ତୁ ଜାଣିବା ଘରୋଇ ଉପାୟରେ କିପରି ଆପଣମାନେ ଏହାକୁ ସବୁ ଧାର କରିପାରିବେ। ଦେଖନ୍ତୁ, ଘରେ ତ ସମସ୍ତଙ୍କ ଘରେ ତ ଦାନ୍ତ ଘଷା ପାତିଆ ଥିବ, ପୁରୁଣା ପାତିଆ। ତ ଆପଣ କ'ଣ କରିବେ, ଏହାକୁ ନ ଫୋପାଡ଼ିକି ରଖିଥିବେ। ତ ଯେତେବେଳେ ଆପଣଙ୍କର ଏହିପରି ଭାବରେ କତୁରୀ ହଉ ବା ନେଲକଟ୍ ହଉ ବା ଯେକୌଣସି ଧାର ଦେବା ଜିନିଷ ହଉ, ଯଦି ଧାର କମିଯିବ ତ ଏହିପରି ଟ୍ରିକ୍ସରେ ଆପଣ ଯଦି ଘଷିଦେବେ ତ ଧାର ହେଇଯିବ। ଦେଖନ୍ତୁ, ଏହିପରି ଟ୍ରିକ୍ସରେ ଆପଣ ଘଷିଦେବେ, ଯାହାଦ୍ୱାରା କ'ଣ ହେବ ନା ଧାର ପୁରା ସମ୍ପୂର୍ଣ୍ଣ ରୂପେ ହେଇଯିବ ଆଉ ଆପଣଙ୍କର ଜିନିଷ ଆପଣ ଆଉ ଫୋପାଡ଼ିବେନି। ଏଇ ଟ୍ରିକ୍ସରେ ନିଶ୍ଚିତ ଭାବରେ ଏହିପରି ଟ୍ରିକ୍ସରେ ନେଲକଟ୍ ହଉ ବା ଛୁରୀ ହଉ ବା କତୁରୀ ହଉ, ତ ଏଇ ପାତିଆ ସାହାଯ୍ୟରେ ଆପଣ ଧାର କରିଦେବେ। ଦେଖନ୍ତୁ, ମୋର କତୁରୀ ବି ଧାର ହେଇଗଲା, ତା ସହିତ ଛୁରୀ ବି ଧାର ହେଇଯାଇଛି ଏବଂ ନେଲକଟ୍କୁ ବି ଏହିପରି ଭାବରେ ଘଷିଲେ ନେଲକଟ୍ ବି ଧାର ହେଇଯିବ। ତ ଆପଣ ଆଉ ନ ଫୋପାଡ଼ି ତାକୁ ବ୍ୟବହାର କରିପାରିବେ। ଏ ଟ୍ରିକ୍ସଟି କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ସେ ହେଉଛି ଛୁଆଙ୍କର ସାର୍ଟ ବା ବାନିୟନକୁ ନେଇକି, ତ ଆପଣ କେମିତି ରଖିଲେ ଆପଣଙ୍କର ଅଳ୍ପ ଜାଗାରେ ସବୁ ଜିନିଷ ସାଇତା ହେଇକି ରହିପାରିବ, ଆସନ୍ତୁ ଜାଣିବା ଏ ଭିଡ଼ିଓରେ। ଦେଖନ୍ତୁ, ମୁଁ ଏଠି ଗୋଟେ ବାନିୟନ ନେଇଛି ଛୁଆଙ୍କର। ତ ଛୁଆଙ୍କର ହଉ ବା ବଡ଼ଙ୍କର ହଉ, ପ୍ରଥମେ ଆପଣ ଏହିପରି ଭାବରେ ଭାଙ୍ଗିବେ, ଉଲ୍ଟା ପଟରେ ଭାଙ୍ଗିକି ତାପରେ କ'ଣ କରିବେ, ଏଫାଗରୁ ଗୋଟେ ଫୋଲ୍ଡ କରିବେ ଆଉ ତା ସହିତ ଏଫା କରିବେ ଆଉ ଗୋଟେ ଫୋଲ୍ଡ କରିବେ। କରିସାରିକି ଆପଣ କ'ଣ କରିବେ, ଯେଉଁ ପକେଟ୍ ଭଳିଆ ବାହାରିଛି ତା ଦେହରେ ପଛଟାକୁ ଭର୍ତ୍ତି କରିଦେବେ। ଦେଖନ୍ତୁ, କେତେ ଅଳ୍ପ ଜାଗାରେ ବାନିୟନ ଆପଣଙ୍କର ରହିଗଲା। ଏ ଟ୍ରିକ୍ସ ଦ୍ୱାରା ବି ଆପଣ ଆଉ ବି ଅଲଗା ବାନିୟନ ସବୁ ଭାଙ୍ଗିକି ରଖିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଏଇ ଟ୍ରିକ୍ସକୁ ଆପଣେଇକି ଆପଣଙ୍କର ଜିନିଷକୁ ସାଇଜି କରିକି ରଖନ୍ତୁ, ଯାହାଦ୍ୱାରା ଆପଣ ଅଳ୍ପ ଜାଗାରେ ବହୁତ ସାରା ଜିନିଷ ରଖିପାରିବେ। ଆଉ ତା ସହିତ ଆପଣଙ୍କର ଜିନିଷ ବି ଯୋଉଠି ରଖିବେ ସେଇଟା ସୁନ୍ଦର ଦେଖାହେବ। ଦେଖନ୍ତୁ, ଏଇ ଟ୍ରିକ୍ସରେ ଆପଣ ଯଦି ବାନିୟନ ହଉ ବା ସାର୍ଟ ହଉ, ବଡ଼ଙ୍କର ବା ଛୋଟଙ୍କର, ଏପରି ଭାଙ୍ଗିକି ରଖିଲେ ତ ଆପଣଙ୍କୁ ଖୁବ୍ କମ୍ ସମୟରେ ସବୁ ଜିନିଷ ମିଳିବ, ତା ସହିତ ଅଳ୍ପ ଜାଗାରେ ବି ରହିବ। ଦେଖନ୍ତୁ, ଏ ଟ୍ରିକ୍ସରେ ଆପଣମାନେ ନିଶ୍ଚିତ ରଖନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି। ହେଉଛି ମୋର ରେଞ୍ଚିକି ନେଇକି। ଦେଖନ୍ତୁ, ସାଧାରଣତଃ ଭାବରେ ରେଞ୍ଚି ତ ସବୁବେଳେ ବ୍ୟବହାର ହୁଏନି, ସେଥିପାଇଁ ଦେଖନ୍ତୁ କ'ଣ ହୁଏ ନା କଳଙ୍କି ଲାଗିଯାଏ।
ତ କଳଙ୍କି ଲାଗିଗଲେ ଆପଣ ତାକୁ କିପରି ସଫା କରିବେ? ଦେଖନ୍ତୁ, ଏହିପରି ଭାବରେ ଅଦରକାରୀ ଯଦି ଲେମ୍ବୁ ଥିବ, ମାନେ ଲେମ୍ବୁ ଖରାପ ହେଇଯାଇଥିବ, ଆପଣ ଆଉ ବ୍ୟବହାର କରୁନଥିବେ, ବା ଲେମ୍ବୁ ଚୋପା ହେଲେ ବି ଚଳିବ, ତ ଆପଣ କ'ଣ କରିବେ, ତାକୁ ନେଇଯିବେ, ଏହିପରି ଭାବରେ ଘଷିଦେବେ। ଘଷିଦେବା ଦ୍ୱାରା କ'ଣ ହେବ ଦେଖିବେ ଯେ ମୋର ଏଇଟା ତ ପୁରା କଳଙ୍କି ଲାଗିଯାଇଛି, ସେଥିପାଇଁ ହଠାତ୍ ଛାଡ଼ିବନି, କିଛି ସମୟ ଘଷିଲେ ସେ ଛାଡ଼ିବ। ତ ଏହିପରି ଭାବରେ ଆପଣ ଲେମ୍ବୁ ଚୋପା ନେଇକି ଦେଖନ୍ତୁ, ମୋର କେତେ ସଫା ବି ହେଇଗଲାଣି। ଘଷିଦେବେ। ଦେଖନ୍ତୁ, ମୋର କେତେ ମାନେ କଳା କଳା ପାଣି ସବୁ ବାହାରି ଯାଉଛି ଲେମ୍ବୁ ଚୋପାରୁ, ବା ଏ ଯେଉଁ କଳଙ୍କି ଲାଗିବା, କଳଙ୍କି ଯେହେତୁ ଲାଗିଛି ତ ଲେମ୍ବୁ ଘଷିଲେ ସବୁ କଳା କଳା ନା ବାହାରି ଯାଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ବର୍ତ୍ତମାନ ପୋଛିକି ଦେଖାଉଛି ମୋର କେତେ ସଫା ହେଇଗଲା। ବା କଳଙ୍କି ଦେଖନ୍ତୁ, ଏଗୁଡ଼ା ସବୁ କଳା ହେଇଯାଇଥିଲା, ତ ଛାଡ଼ିଗଲା। ତ ଏଇ ଟ୍ରିକ୍ସରେ ଆପଣ ରେଞ୍ଚି ହଉ ବା ଦା ହଉ ବା କତା ହଉ ବା ପନିକି ହଉ, ଯେକୌଣସି ଜିନିଷରୁ ଆପଣ କଳଙ୍କି ଛଡ଼େଇ ପାରିବେ। ବେକାର ଲେମ୍ବୁ ଚୋପାକୁ ନ ଫୋପାଡ଼ି ଏହାକୁ ସଫା କରିବାରେ ସାହାଯ୍ୟ କରିପାରିବେ। ଟ୍ରିକ୍ସଟି ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ସେୟାର କରନ୍ତୁ। ସାଙ୍ଗମାନେ, ଏ ଟ୍ରିପ୍ସଟି ହେଉଛି ମୋର ରସୁଣ ଛଡ଼େଇବାକୁ ନେଇକି। ସାଧାରଣତଃ ଭାବରେ ତ ଆମେ କେତେ କ'ଣ ଉପାୟରେ ରସୁଣକୁ ଛଡ଼େଇଛନ୍ତି। ତ ରସୁଣ ଯେତେ ଉପାୟରେ ଛଡ଼େଇଲେ ବି, କିନ୍ତୁ ଯଦି ଆପଣ ରସୁଣ ଦରକାର ଥାଏ ତ ନଖରେ ଛଡ଼ାନ୍ତି, ତ ନଖ ନିଶ୍ଚିତ ଭାବରେ ବହୁତ ବିନ୍ଧେ, ଯାହାଦ୍ୱାରା ଆମେ ନଖରେ ଛଡ଼େଇବାକୁ କେବେ ବି ରସୁଣ ପସନ୍ଦ କରନ୍ତିନି। ତ ଆସନ୍ତୁ ଆଜି ଦେଖିବା ଗୋଟେ ନୂଆ ଉପାୟରେ ତ ରସୁଣ ଛଡ଼େଇବା। ଏବେ ତ ନବରାତ୍ରି ଚାଲିଛି, ତ ପିଆଜ ରସୁଣ ଖାଉନାହାନ୍ତି ଲୋକେ। ତ ଆଜି ଆସନ୍ତୁ, ମୁଁ ଆପଣଙ୍କୁ କେବଳ 2 4ଟା ରସୁଣ ଛଡ଼େଇକି ଦେଖେଇ ଦେଉଛି କେମିତି ଛଡ଼େଇବେ ନୂଆ ଟ୍ରିକ୍ସରେ। ଦେଖନ୍ତୁ, ମୁଁ ଏଠି ଗୋଟେ ବୋତଲ ନେଇଛି, ପାଣି ପିଇବା ବୋତଲ, ପ୍ଲାଷ୍ଟିକ୍ ବୋତଲ। ଆପଣ କ'ଣ କରିବେ, ତା ଖାପକୁ ନେଇଯିବେ। ଖାପକୁ ନେଇକି କ'ଣ କରିବେ ଦେଖନ୍ତୁ, ଏଇ ଯେଉଁ ମୁଣ୍ଡିଟାକୁ ଛଡ଼େଇଲେ ନଖ ଦ୍ୱାରା ନଖ ତ ବହୁତ ବିନ୍ଧେ, ତ ଆପଣ ଏହିପରି ଭାବରେ ଦେଖନ୍ତୁ କରିଦେବେ। କରିଦେଇକି ଦେଖନ୍ତୁ ଛଡ଼େଇଦେବେ, ରସୁଣ ଆପଣଙ୍କର ଛଡ଼େଇ ହେଇଗଲା। ଦେଖନ୍ତୁ, ମୁଁ ପୁଣି ଆପଣଙ୍କୁ ଆଉ ଥରେ ଦେଖେଇ ଦେଉଛି। ଏଠି ବୋତଲ ଠିପି ନେଇଯିବେ, ନେଇକି ଏହିପରି ଭାବରେ ତା ମୁଣ୍ଡିଟାକୁ ଛଡ଼େଇଦେବେ। ମୁଣ୍ଡିଟା ତ ରସୁଣର ପ୍ରଧାନ, କାରଣ ରସୁଣ ସେଇ ମୁଣ୍ଡିଟା ଛଡ଼େଇଦେଲେ ତ ଚୋପା ଜଲ୍ଦି ଛଡ଼େଇ ହେଇଯାଏ। ତ ସେହିପରି ନେଇକି ମୁଣ୍ଡିଟାରେ ଛଡ଼େଇଦେଲେ ଦେଖନ୍ତୁ ରସୁଣର ଚୋପା କେତେ ଜଲ୍ଦି ଛାଡ଼ୁଛି। ଦେଖନ୍ତୁ, ଏଇ ଟ୍ରିକ୍ସରେ ନିଶ୍ଚିତ ଭାବରେ ଆପଣ ରସୁଣ ଛଡ଼ାନ୍ତୁ ଏବଂ ଏହା ଦ୍ୱାରା ଆପଣ ବହୁତ ସାରା ରସୁଣ ଛଡ଼େଇ ପାରିବେ। ଆପଣଙ୍କର ହାତ ଆଉ ଟିପ ଦରଜ ହେବନି କି ନଖ ବି ବିନ୍ଧିବନି, କାରଣ ଯିଏ ବି ନଖ ରଖିଥାନ୍ତି ଛଡ଼ାନ୍ତି ତ ନଖରେ ପଶିଯାଏ, ଯାହାଦ୍ୱାରା ନଖ ବି ବିନ୍ଧେ ଏବଂ ଖାଲି ଯାହାର ନଖ ନଥାଏ ସେ ଟିପରେ ଛଡ଼ାଏ ତ ତାର ଟିପ ବି ବିନ୍ଧେ। ତ ଏଇ ଟ୍ରିକ୍ସ ଦ୍ୱାରା ଆପଣ ନିଶ୍ଚିତ ଭାବରେ ରସୁଣ ଛଡ଼ାନ୍ତୁ ଏବଂ ଟ୍ରିକ୍ସଟି ଭଲ ଲାଗିଲା କି ନାହିଁ ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ପାଡ଼ୁଛି ତାର ନୋଟିଫିକେସନ୍ ପହଞ୍ଚିବ। ଏବଂ ଯିଏ ନୂଆ କରି ମୋ ଚ୍ୟାନେଲକୁ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଦେଖା ହେବ ଆଗାମୀ ଭିଡ଼ିଓରେ। ଆପଣମାନଙ୍କୁ ରସୁଣ ଆଉ ବୋତଲର ଏଇ ଟ୍ରିକ୍ସଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ତେବେ ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବାସ୍, ଦେଖନ୍ତୁ, ଏଇ ଟ୍ରିକ୍ସରେ ଆପଣ ନିଶ୍ଚିତ ଭାବରେ ଛଡ଼ାନ୍ତୁ, ତ ଆପଣଙ୍କର ନଖ ବିନ୍ଧିବନି କି କିଛି ବି ହେବନି। ଆପଣ ଚାହିଁଲେ ଏଇ ଟ୍ରିକ୍ସ ମାଧ୍ୟମରେ ବହୁତ ସାରା ରସୁଣର ଚୋପା ଛଡ଼େଇଦେବେ।